ଦେଇ ନେ ଦେଇ, ବାଲ ମାଛଟା ଆଣି ଟିକେ ତରକାରୀ କରିଦେଉନି।
ହଁ, ଦିଆ ତରକାରୀ କରିଦେବି।
Hi, hello, I am Ranjan Raut. Welcome to my YouTube channel Ranjan ରାଉତକୁ। ମୋର ସବୁ ସାଙ୍ଗମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟି ହେଉଛି ବାଲ ମାଛ। ଦେଖ, ବାଲ ମାଛର ତରକାରୀ ହେବ। ତ ଦେଖନ୍ତୁ ଏ ବ୍ଲଗ୍ଟିକୁ, କେମିତି ଆମେ ବାଲ ମାଛ ତରକାରୀ ବନାଉଛୁ, ଆସ ଦେଖିବା। ଦେଖ, ଆମେ ମାଛ ଭଲ ଭାବରେ ପରିଷ୍କାର କରି ଧୋଇ ଆଣିଲୁ। ଦେଖ, ଆପରେ ହଳଦୀ, କିଛି ଲୁଣ ପକାଇଦେବା। ତାର ଭଲ ଭାବରେ ଗୋଳେଇ ଦେବା ମାଛକୁ ହଳଦୀ ଲୁଣ ସହିତ। ଦେଖ, ଆମେ ବାଲ ମାଛ ପାଇଁ ମସଲା କିଛି ଅଦା ଆଉ ଶୁଖିଲା ଲଙ୍କା, ଗୋଟା ଜିରା ଆଉ ରସୁଣ, ୟାକୁ ଆମେ ଫାଷ୍ଟ ନେଇକି ଶିଳରେ ଭଲସେ ବାଟି ଆଣିବା।
ନା, ମନ୍ଦ ହେଇନି, ଭଲ ହେଇଛି। ଭଲରେ ଭଲ ଖାଇଛନ୍ତି, ଭଲରେ ଭଲରେ ଯାଇଛନ୍ତି।
ମିଶିଲେ?
ହଁ, ମିଶିଲେ। ନନ୍ଦନ ଆଇଲା 11 ଦିନ ଦିନ, କହିଲା କଣ ଖାଇ ଯାଉଛି। ତାଙ୍କ ରମେଶ କହୁନୁ ଆସିବ ପୁଅ।
ତ ଏବେ ଦେଖ, ଆମର ମାଛ ଭଜା ହେଲା। ଫାଷ୍ଟ ଆମେ ମାଛକୁ ଭାଜିଦେବା ଭଲସେ, ପୁରା ପୁଡ଼ୁ ପୁଡ଼ୁ କରିକି ଭାଜିଦେବା। ଦେଖ, ଏବେ ମାଛ ଭଜା ରେଡ଼ି ହେଇଗଲା। ଫାଷ୍ଟ ଦେଖ, ତେଲ କିଛି ନେଲୁ, ତାପରେ ଆମେ ପିଆଜ ପକେଇଲୁ। ଦେଖ, ପିଆଜ ଜରି ଆସିଲା ପରେ ଆମେ ଟମାଟୋ ପକେଇଲୁ।
ଦେଖ, ଟମାଟର ବି ଟିକେ ଜରି ଆସିଲେ ତାପରେ ଆମେ ବାଟଣ ପକାଇବୁ। ବାସ୍, ଏବେ ବାଟଣ ପଡ଼ିଗଲା। ତାପରେ ଆକୁ ଆମେ ଭଲସେ ମସଲାକୁ ଭଲସେ କଷିବା। ଏବେ ମସଲା ଭଲସେ କରିଦେଲୁ, ତାପରେ ପାଣି ଦେଇଦେବା। ଦେଖ, ଏବେ ପାଣି ଟିକେ ଫୁଟି ଆସିଲା, ତାପରେ ମାଛ ପକେଇବା। ଏବେ ଦେଖ, ତରକାରୀ ରେଡ଼ି ହେଇଗଲା।